ରାଇରଙ୍ଗପୁର ରେ କଂଗ୍ରେସ ଦଳ ତରଫରୁ କେନ୍ଦ୍ର ସରକାରଙ୍କ କଳା ଆଇନ ଏମଏମଡିଆର ସଂଶୋଧିତ ଅଧିନିୟମ 2026 ବାତିଲ ପାଇଁ ମଶାଲ ଶୋଭାଯାତ୍ରା ସହ ପ୍ରତିବାଦ ସଭା। କେନ୍ଦ୍ର ସରକାରଙ୍କ କଳା ଆଇନ ଏମଏମଡିଆର ସଂଶୋଧିତ ଅଧିନିୟମ 2026 ବାତିଲ ଉଚ୍ଚ ପାଇଁ ସାରା ଭାରତରେ କଂଗ୍ରେସ ଦଳ ଏବଂ ଇଣ୍ଡିମେଣ୍ଟ ତରଫରୁ ପ୍ରତିବାଦ ସଭା ଚାଲୁ ରହିଛି। ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ରାଇରଙ୍ଗପୁର କଂଗ୍ରେସ ଦଳ ତରଫରୁ ଆଜି ମଙ୍ଗଳବାର ସନ୍ଧ୍ୟା 6 ଘଟିକା ସମୟରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଦଳୀୟ ନେତୃବୃନ୍ଦ ଓ କର୍ମୀ ହାତରେ ମଶାଲ ଏକ ବିଶାଳ ଶୋଭାଯାତ୍ରାରେ ଧରି ସହର ପରିକ୍ରମା କରି ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ ଆସିଥିଲେ। ରାଜ୍ୟ କେନ୍ଦ୍ର ଡବଲ ଇଞ୍ଜିନ୍ ସରକାରଙ୍କ ଖଣି ନିୟମ ଏମଏମଡିଆର ସଂଶୋଧିତ ଅଧିନିୟମ 2026 କଳା ଆଇନ ଦ୍ୱାରା ଓଡ଼ିଶା ଭଳି ପଛୁଆ ଗରିବ ରାଜ୍ୟର ପ୍ରଚୁର ରାଜସ୍ୱ ଏବଂ ରୟାଲିଟି କ୍ଷତି ସହିବ, ଯାହାକି ଓଡ଼ିଶାରେ ପ୍ରଗତିରେ ବାଧକ ସାଜିବ। ତେଣୁ ତୁରନ୍ତ ପ୍ରତ୍ୟାହାର ଦାବି ନେଇ ପ୍ରତିବାଦ ସଭାରେ ନେତୃବୃନ୍ଦ କହିଥିଲେ। ଏହି ଶୋଭାଯାତ୍ରାରେ ପ୍ରାକ୍ତନ କଂଗ୍ରେସ ବିଧାୟକ ଶ୍ୟାମଚରଣ ହାଁସଦା, ପ୍ରାକ୍ତନ ବିଧାୟକ ପ୍ରହ୍ଲାଦ ପତି, ବରିଷ୍ଠ କଂଗ୍ରେସ ନେତା ବସନ୍ତ ପଟ୍ଟନାୟକ, ତିରିଙ୍ଗ ବ୍ଲକ କଂଗ୍ରେସ ସଭାପତି ଭାଗୀରଥୀ ପାତ୍ରଙ୍କ ସମେତ ବହୁ ଦଳୀୟ କର୍ମୀ ସାମିଲ ହୋଇଥିଲେ। ରାଇରଙ୍ଗପୁର ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।